ହ୍ୟାଲୋ ହାଇ ଗାଇସ୍, ଆପଣଙ୍କୁ welcome back ଆଉ ଗୋଟେ ନୂଆ ଭିଡ଼ିଓ। ତ ଗାଇସ୍, ଭିଡ଼ିଓଟିକୁ ଲାଇକ୍ କରି ତ ଓଟକୁ ଦେଖନ୍ତୁ। ଓଟକୁ ଦେଖିନଥିବେ। ତ ହଠାତ୍ ଗାଁକୁ ତିନିଟା ଓଟ ଆସିଲେ। ତ ଏମାନେ ସବୁ ଧାନ କଲେକ୍ସନରେ ବ୍ୟସ୍ତ। ବର୍ତ୍ତମାନ ଧାନର ସିଜିନ୍ ଚାଲିଛି। ତ ଦେଖନ୍ତୁ, କୁନି କୁନି ପିଲାମାନେ ସବୁ ଧାଇଁ ଆସିଲେ ସବୁ ଓଟକୁ ଦେଖିବାକୁ। ଓଟମାନେ ସବୁ କେମିତି ଖାଉଛନ୍ତି, ଧାନ ଖାଉଛନ୍ତି, ତା ସହିତ ଗଛପତ୍ର ସବୁ ଖାଉଛନ୍ତି। ତିନୋଟି ଓଟ ଗାଁକୁ ପଶି ଆସିଲେ। ତ ଏମାନେ ଆକ୍ଚୁଆଲି କୁଆଡ଼େ ଆସିଛନ୍ତି, କେଉଁଠୁ ନା ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରୁ ଓଟମାନଙ୍କୁ ସବୁ ଚଲେଇ ଚଲେଇକି ଆସିଛନ୍ତି। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ତ ଯାହା ରାଜସ୍ଥାନ, ଉତ୍ତରପ୍ରଦେଶ ସେପଟ ଏରିଆରେ ଓଟ ଦେଖିଥିବେ, ଆଉ ଗାଁକୁ ଓଟ ଖୁବ୍ ରେୟାର ଆସୁଛନ୍ତି। ତ ଓଟକୁ ଦେଖି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଗକୁ ଆଗ ବଢ଼ନ୍ତୁ। ତ ଗଣ୍ଡେ ଚାଉଳ ଧାନ ଦେଇ ଦେଉଛନ୍ତି ଖାଇବାକୁ, ଆଉ ଦେଉନାହାନ୍ତି। ତ ଓଟଙ୍କୁ ଏମିତି ଖଟେଇ ଖଟେଇକିରି ଗାଁ ସାରା ବୁଲଉଛନ୍ତି। ତିନିଟା ତିନିଟା ଓଟ। ତ ଗାଈ ଦେଖନ୍ତୁ, ଓଟ କେମିତି ତା ବେକରେ ଗୋଟେ ଘଣ୍ଟି ପଡ଼ିଛି, ଫୁଲମାଳ ସବୁ ଲାଗିଛି। ଓଟ ଗୁଡ଼ାକ ସବୁ ଡାନ୍ସ ଲାଗିଲାଣି, ସେ ବାଡ଼ଉଛନ୍ତି। ତ ଗାଁ ଗୁଡ଼ାକୁ ଓଟ ଆସିଲେ ଆ ପରେ ପରେ ହାତୀ ସବୁ ଆସିବେ। ତ ବହୁ ରେୟାର ଆସୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏପଟ ଏରିଆରେ ମୁଁ ଓଟଙ୍କୁ ସବୁ ଦେଖିବାକୁ ପାଇଲି। ଗୋଟେ ନା ଦିନରେ କେତେ କୁଇଣ୍ଟାଲ କ'ଣ ଧାନ ହେଉଛି ଭାଇନା?
ଦିନେ ତ 4-6।
3-4 କୁଇଣ୍ଟାଲ। ଓଟୁ ଖାଇବା ଦଉନ, ଓଟ ଶୋଇ ପଡ଼ିଲେ ଆଉ ହବ କ'ଣ?
खाना खाएगा तो क्या करेगा?
ଆକୁ ଖାଇବା ଦବ ନା।
अरे दोस्त, तोड़ दिया तूने।
ତ ତା ପଛକୁ ପଛ ଆସୁଛନ୍ତି ଓଟ ସବୁ। ଦେଖନ୍ତୁ, ଏମାନେ ସବୁ ଧାନ ଆଙ୍କର ପାଖାପାଖି ମିନିମମ୍ 3-4 କୁଇଣ୍ଟାଲ ଧାନ ହେଇଗଲାଣି। ଏଇ ଧାନକୁ ସବୁ ବିକିବା ପାଇଁ ଏମାନେ ସବୁ ପଚାରୁଥିଲେ କି ଏଠି କେଉଁଠି ଧାନ ବିକ୍ରି କରାଯାଇପାରେ। ମୁଁ ତାଙ୍କୁ କହିଲି। ଦେଖନ୍ତୁ କେମିତି ଲୋଡ଼୍ ହେଇଛି, ପୁରା ଅଲଗା ପ୍ରକାର। ଆପଣମାନେ ଜାଣିଥିବେ, ଓଟ ସବୁ ମରୁଭୂମିରେ ଚାଲନ୍ତି। ଏମାନେ ସବୁ ଆଣିକିରି ଗାଁ ଗହଳିରେ ଓଟ ଗୁଡ଼ାକୁ ସବୁ ଚଲେଇଲେଣି। ଆଉ ଦେଖୁଥିବେ କେମିତି ସବୁ ଓଟ ଚାଲିଛି ତାର। ତା ଗୋଡ଼େ ଗୋଟେଟା ଘୁଙ୍ଗୁର ବାନ୍ଧେଇଛନ୍ତି। ଓଟର ଆଉ ଜୀବନ ନାହିଁ।
ଲାଗିବ।
ଆଉ ଶୋଇକିରି ତାଙ୍କ ମାନେ ବଡି ପାର୍ଟ ଗୁଡ଼ା ସବୁ ଖରାପ ହେଇଗଲାଣି ସବୁ। ଏଠି ଗୋଟେ ଓଟ, ସେଠି ଗୋଟେ ଓଟ, ଦେଖନ୍ତୁ କେମିତି। ପ୍ରତି ଘରକୁ ଯାଇ ମାଗିଲା ମାତ୍ରେ ସମସ୍ତେ ପଚାରୁଛନ୍ତି, "कहाँ से आया?" ଆଉ କେଉଁ ଏରିଆରେ ଆସୁଛନ୍ତି ପଚାରୁଛନ୍ତି। ଆଉ ଏମାନେ ପୁରା ଧାନ କଲେକ୍ସନ୍ କରିବାରେ ବ୍ୟସ୍ତ। ଗଣ୍ଡାଏ ଦେଇ ଦେଉଛନ୍ତି, ତାପରେ ତାଙ୍କ ଥଳିଆରେ ପଶାଇ ଦେଉଛନ୍ତି। ସବୁ ମାନେ ଆଣିକିରି ଆସିଛନ୍ତି ପୁରା ସବୁ ପ୍ରକାର ସାମଗ୍ରୀ, ବାଲ୍ଟି, ତାଙ୍କର ସାମାନ, ରାସନ, ଗ୍ୟାସ୍ ଫ୍ୟାସ୍ ଲୋଡ଼୍ କରି ଚାଲିଲେ ଆଉ ଧାନ କଲେକ୍ସନ୍ କରି। ଆଉ ପୁରା ମଜା ଲାଗୁଛି। ଗାଁ ପିଲା ସବୁ ଓଟ ଦେଖିବାକୁ ସମସ୍ତେ ପୁରା ବାହାରି ଆସିଲେ। ଗୋଟେ ଅଲଗା ପ୍ରକାର ଖୁସି। ତ ନିଶ୍ଚିନ୍ତ ଭାବରେ ଗାଇସ୍, ଭିଡ଼ିଓଟିକୁ ଲାଇକ୍ କରିବେ, ଆଗକୁ ଆଗ ବଢ଼ିବେ। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଗାଁ ଭିତରେ ଓଟ ଲାଇନ୍ ହେଇକି ସବୁ ଚାଲିଛନ୍ତି। ଏମାନେ ସବୁ ପୁରା ଅଲଗା ପ୍ରକାର। ଦୁଇ ତିନି ଓଟ ପୁରା ଲାଇନ୍ ଲାଇନ୍ ଚାଲିଛନ୍ତି।
ନା, ସେ କୁଆଡ଼େ ଯାଉଛି, ମୁଁ କଣ କରିବି? ମୁଁ ତ ଗୋଟେ ଜାଗାରେ ବଉଛି, ମୁଁ କେମିତି ଦେଖିବି?
ଏ ଟୋକାର ଜବର ସାହସ। ଦିଲ୍ଲୀରୁ ଆଇଛି ସେ। ଦିଲ୍ଲୀ ସେ ମାରିବ ବାସି, ଲାତ ମାରିବ ଭାଇ। ଏ ଭାଇରେ।
ତ ପୁରା ଓଟ ଦେଖିବାକୁ ଲୋକମାନେ ପୁରା ଭିଡ଼ରେ ପୁରା ସମସ୍ତେ ବାହାରକୁ ବାହାରି ଆସିଲେ।
ଉଠି ପାରିଲାନି। ଖାଇବା ଦଉନାହାନ୍ତି।
ଭିଡ଼ ଅଲଗା ପ୍ରକାର ଲାଗିଛି। ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଓଟ, ସମସ୍ତେ ଧାନ ଆଣିକି ଦେଉଛନ୍ତି। ତ ଓଟ ଦେଖନ୍ତୁ କେମିତି ଖାଉଛି, ସଜନା ପତ୍ର ଖାଉଛି ଆଜ୍ଞା। ଆକ୍ଚୁଆଲି ମରୁଭୂମି ଏରିଆରୁ ଆସିଛନ୍ତି ନା, ଗାଁ ଗହଳି ଏରିଆ ଗୁଡ଼ାକରେ ଖାଇବା ସାଢ଼େ କ'ଣ ଖାଲି କଣ୍ଟା ଗଛ ଖାଆନ୍ତି। ଏଠି ଯାଇ ହଉ ପତ୍ର ନଡ଼ା ସବୁ ପାଉଛନ୍ତି ଖାଇବାକୁ। ଆଉ ଓଟ ଆକ୍ଚୁଆଲି ମାନେ 6 ମାସ ଥରେ ଖାଇଲେ 6 ମାସ ସାଢ଼େ ଖାଏନି, ପାଣି ପିଏନି। ଆଉ ଡରି ଯାଉଛନ୍ତି ସମସ୍ତେ। ଏବେ ଓଟ ମାନେ କ'ଣ ପାଣି ସବୁ ପିଇଲେଣି। ଆଗରୁ କୁହନ୍ତି କି ଓଟ ଥରେ ପାଣି ପିଇଲେ 6 ମାସ ଯାଏ ପାଣି ପିଏନି।
ଭାଇ, कहाँ से आओ? उत्तर प्रदेश। ଓଟ କ'ଣ ଉତ୍ତରପ୍ରଦେଶ ଚାଲିକିରି ଆଇଲେ? ଏଁ କାଇଁ ଶୋଇ ପଇଲା? ତ ଗାଇସ୍, ଭିଡ଼ିଓଟିକୁ ଲାଇକ୍ କରି ଆଗକୁ ବଢ଼ନ୍ତୁ। ତ ଦେଖନ୍ତୁ, ଗାଁକୁ ପୁରା ଓଟ ଆସିଯାଇଛନ୍ତି। ତ ଇଭିନିଂ ସମୟ, ତିନି ତିନିଟି। क्या कहना चाहता हूँ?
तेरी बात की बात नहीं बच्चे, चुप हो जा।
ଭାଇ ବୋलो।
ଏମିତି ଏକ ପ୍ରାଣୀ ଟୋଟାଲ ମାନେ ମରୁଭୂମିରେ ବେଶୀ ଦିନ ରହିଛି। ତାପରେ ହେଉଛି ଇଏ କରିବ କ'ଣ?
ଭାଇ, କୋଉ ଏରିଆରୁ ଆସିଛ? ଉତ୍ତରପ୍ରଦେଶ। ଓଟ କ'ଣ ଉତ୍ତରପ୍ରଦେଶ ଚାଲି ଚାଲି ଆସିଲେ ନା କୋଉ ପଟେ ଦେଇକି ଭାଇଆ?
ଚାଲି ଚାଲି ରହି ରହି ଭାଇ।
ରହି ରହିକା କେତେ ଦିନ ଲାଗିଲା? 4-5 ମାସ। ଆଉ ଏବେ ବର୍ତ୍ତମାନ କୋଉଠୁ, କୋଉ ଏରିଆ ରହୁଛ ଏବେ? ଦଉନାହାନ୍ତି। ଓଟ ଶୋଇପଡ଼ିଲା ସେଟା, ଉଠିଲାନି ଆଉ। ଓଟ ଉଠିଲାନି କାହିଁ?
ଧାନ ବେପାରୀ ହେଇଗଲା।
ଧାନ ବେପାରୀ, ଧାନ ବେପାରୀ ଆଗରେ ଅଛି।
यही गाँव में?
ଅଛି ଅଛି।
यही गाँव में?
ନା, ଗାଁ ନାହିଁ। ହଁ, ଏ କେତେଟା ଗାଁ ବୁଲିଗଲ, ଏତେ ଧାନ ହେଲା? ତ ଗାଇସ୍, ଓଟ ଦେଖିନଥିବେ ତ ଗାଇସ୍, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। Yes sir.
ହିନ୍ଦୀରେ କହିଲୁ।